ପବିତ୍ର ରାମନବମୀ ଉତ୍ସବ ପୂର୍ବରୁ ଭଦ୍ରକରେ ଆଇନ ଶୃଙ୍ଖଳା ସ୍ଥିତିର ଅନୁଧ୍ୟାନ କଲେ କ୍ରାଇମବ୍ରାଞ୍ଚ ଡିଜିପି ବିନୟତୋଷ ମିଶ୍ର। ଡିଜିପି ପ୍ରଥମେ ବାଲେଶ୍ୱର ଏସ୍ପି, ଭଦ୍ରକ ଏସ୍ପି, ବାଲେଶ୍ୱର ଡିଆଇଜିଙ୍କ ସହିତ ଆଲୋଚନା କରିଛନ୍ତି। ସେପରି ରାମନବମୀ ପାଇଁ ଭଦ୍ରକ ଜିଲ୍ଲାରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 3 କମ୍ପାନୀ ବିଏସ୍ଏଫ୍, ସିଆର୍ପିଏଫ୍ ଓ ଆର୍ଏଏଫ୍ ମୁତୟନ ହେବେ। ତେବେ ଶାନ୍ତି ଶୃଙ୍ଖଳାର ସହିତ ରାମନବମୀ ପାଳନ ହେବ। ବିଶେଷ କରି ସୋସିଆଲ ମିଡିଆ ସେଲ୍ କାମ କରୁଛି। ସିସିଟିଭି ସହିତ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ରାମନବମୀ ପୂର୍ବରୁ ଅପରାଧୀ ଏବଂ ୱାରେଣ୍ଟିକୁ ଧରାଯିବ। ଶୋଭାଯାତ୍ରା ସମୟରେ ଲକ୍ଷାଧିକ ଭିଡ଼ରେ କିଭଳି ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ରହିବ, ଏହା ସହିତ ମାତ୍ରାଧିକ ଡିଜେରେ କିଭଳି ଭାଇବ୍ରେଟ୍ ନ ବାଜିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା କଥା କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି।
ଡିଜିପି କ୍ରାଇମ୍ ବ୍ରାଞ୍ଚ ଆସିଥିଲେ। ରେଞ୍ଜ, ଇଷ୍ଟର୍ଣ୍ଣ ରେଞ୍ଜ ବାଲେଶ୍ୱର ଅଣ୍ଡରରେ ଯେଉଁ ଅଛି, ବେସିକାଲି ଭଦ୍ରକ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ କେମିତି ସୁରୁଖୁରୁରେ ପିସଫୁଲି ଆମର ଏଇ ରାମନବମୀ ସେଲିବ୍ରେଟ୍ ହେଇପାରିବ, ତାର ରିଭ୍ୟୁ କରିକିରି ଆମମାନଙ୍କର ସବୁ କିଛି ଡାଇରେକ୍ସନ୍ ଦେଇଛନ୍ତି। ଆଉ ଆମର ଭଦ୍ରକରେ 26 platoon APR OSAP force, ଯେଉଁଟା ଷ୍ଟେଟ୍ ପୋଲିସ ଫୋର୍ସ ଅଛନ୍ତି, 3 କମ୍ପାନୀ ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରୁ ଅଛନ୍ତି। ସେ ଭିତରୁ ଗୋଟେ କମ୍ପାନୀ ସିଆର୍ପିଏଫ୍, ଗୋଟେ କମ୍ପାନୀ ବିଏସ୍ଏଫ୍ ଆଉ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆସୁଛନ୍ତି। ସିମିଲାରଲି ବାଲେଶ୍ୱରରେ ଆମର 17 ପ୍ଲାଟୁନ୍ ଅଛନ୍ତି OSAP and APR। ତା ଭିତରେ ଗୋଟେ କମ୍ପାନୀ ସିଆର୍ପିଏଫ୍, ଗୋଟେ କମ୍ପାନୀ ବିଏସ୍ଏଫ୍ ଆଉ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆସୁଛନ୍ତି। ତ ଏଇ ଫୋର୍ସ କେମିତି ଡିପ୍ଲୟମେଣ୍ଟ ହେବ ଏବଂ ଆମର ଷ୍ଟାଟିକ୍ ଗାର୍ଡ଼ ରହିବ, ମୋବାଇଲ ପେଟ୍ରୋଲିଂ ରହିବ, ତାପରେ ଆମର ଡେଭଲପମେଣ୍ଟ ହେବ ଲେନ୍ ବାଇ ଲେନ୍ ମାନଙ୍କରେ ଏବଂ ସେନ୍ସିଟିଭ୍ ଯେଉଁ ପକେଟ୍ସ ଅଛି ରୁଟ୍ସ ଗୁଡ଼ାକର, ସେଗୁଡ଼ାକରେ ଫୋର୍ସ କେମିତି ଡିପ୍ଲୟମେଣ୍ଟ ହେବ, ତାପରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ପିସଫୁଲି ଆଣ୍ଡ ସୁରୁଖୁରୁରେ ଲୋକମାନଙ୍କର ଯିବା ଆସିବା ହେଇପାରିବ, ତାର ମ୍ୟାନେଜମେଣ୍ଟ କେମିତି ହେବ, କ୍ରାଉଡ଼ କଣ୍ଟ୍ରୋଲ କେମିତି ହେଇପାରିବ।